ନ୍ୟୁୟର୍କର ବ୍ରୁକଲିନ୍ ମେଟ୍ରୋ ରେଳ ଷ୍ଟେସନରେ ଭୟଙ୍କର ବିସ୍ଫୋରଣ ସହିତ ଗୁଳିକାଣ୍ଡ। ନ୍ୟୁୟର୍କରେ ଥିବା ମେଟ୍ରୋ ଷ୍ଟେସନରେ ଗୁଳି ମାଡ଼ ସହିତ ବିସ୍ଫୋରଣ ହୋଇଛି। ଏଥିରେ 13 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ନ୍ୟୁୟର୍କର ବ୍ରୁକଲିନ୍ ସବୱେ ଷ୍ଟେସନ ପାଖରେ ଏହି ଗୁଳିମାଡ଼ କରାଯାଇଛି। ଏହି ଘଟଣାରେ ଆହତ ହୋଇଥିବା ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶ୍ରମିକ ପୋଷାକ ପିନ୍ଧି ଆସିଥିବା ଦୁଇ ଜଣ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଛନ୍ତି। ଷ୍ଟେସନ ପାଖରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତେବେ ଷ୍ଟେସନରେ ବିସ୍ଫୋରଣ ହେବା ସହିତ ଏହାର ଶବ୍ଦ ମଧ୍ୟ ଶୁଭିଥିଲା। ବ୍ରୁକଲିନ୍ ସହରର ଅଗ୍ନିଶମ ବିଭାଗ ଏହି ସୂଚନା ପ୍ରଦାନ କରିଛି। ଗୁଳିକାଣ୍ଡ ଏବଂ ବିସ୍ଫୋରକ କରିଥିବା ଦୁଇ ଜଣ ଦୁର୍ବୃତ୍ତ ବର୍ତ୍ତମାନ ଫେରାର ହୋଇଯାଇଥିବା ଜଣାପଡ଼ିଛି। ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଆଖି ବୁଜା ଗୁଳିଚାଳନା, ଅନେକ ମୃତାହତ ହୋଇଥିବାର ସୂଚନା। ମଙ୍ଗଳବାର ଦିନ ନ୍ୟୁୟର୍କ ମେଟ୍ରୋ ଷ୍ଟେସନରେ ଅନେକ ଲୋକଙ୍କ ଉପରେ ଆଖିବୁଜା ଗୁଳିଚାଳନା ହୋଇଛି। ଏହି ଘଟଣା ନ୍ୟୁୟର୍କର ବ୍ରୁକଲିନ୍ ସବୱେ ଷ୍ଟେସନରେ ହେଇଛି। ବିଦେଶୀ ମିଡିଆ ଅନୁଯାୟୀ ଏହି ଫାୟାରିଂରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ପ୍ରାୟ ପାଞ୍ଚ ଜଣଙ୍କୁ ଗୁଳି ବାଜିଛି। ପୋଲିସ ଅନୁଯାୟୀ ଘଟଣା ପରେ ଷ୍ଟେସନ ଧୂଆଁ ଧୂଆଁ ହୋଇଯାଇଥିଲା। ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଖୋଜୁଛି। କୁହାଯାଉଛି, ଗୁଳି ଚଳାଇଥିବା ବ୍ୟକ୍ତି ଷ୍ଟେସନରେ ଥିବା ଶ୍ରମିକଙ୍କ ବେଶରେ ଆସିଥିଲା। ସେ ଗ୍ୟାସ୍ ମାସ୍କ ମଧ୍ୟ ପିନ୍ଧିଥିଲା। ପୋଲିସ ସିସିଟିଭି ମଧ୍ୟ ଯାଞ୍ଚ କରୁଛି। ଏହା ଆତଙ୍କୀ ହମଲା କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଠିକ୍ ସେହିଭଳି ଭାବରେ ଏହି ଗୁଳିକାଣ୍ଡରେ 13 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପରେ ମେଟ୍ରୋରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ମେଟ୍ରୋ ସେବା ବନ୍ଦ ରଖାଯାଇଛି। କୁହାଯାଉଛି, ଆକ୍ରମଣ ସକାଳ 8ଟା ସମୟରେ ହୋଇଛି। ଏହି ସମୟରେ ଷ୍ଟେସନରେ ଅଧିକ ମାତ୍ରାରେ ଭିଡ଼ ଲାଗି ରହିଥାଏ। ଏହି ଆକ୍ରମଣରେ କେତେଜଣ ସାମିଲ ଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏହା ସହିତ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ New York police department tweet କରି ଲୋକଙ୍କୁ କହିଛି, ଘଟଣାକୁ ନେଇ ଏବେ ଆମେ ଅନୁସନ୍ଧାନ କରୁଛୁ, ତେଣୁ କୌଣସି ମଧ୍ୟ ଲୋକ 36ତମ ଷ୍ଟ୍ରିଟ୍ ଏବଂ 4 ନମ୍ବର ଆଭିନ୍ୟୁ ଅଞ୍ଚଳକୁ ଯାଆନ୍ତୁ ନାହିଁ। ଟ୍ୱିଟ୍ କରାଯାଇଥିବା ଭିଡ଼ିଓରେ ଷ୍ଟେସନରେ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଥିଲା ଏବଂ କିଛି କିଛି ସ୍ଥାନରେ ନିଆଁ ଜଳୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଏହା ଆତଙ୍କବାଦୀ ଆକ୍ରମଣ କି ନୁହେଁ, ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ସୋସିଆଲ ମିଡିଆରେ କିଛି ଫଟୋରେ ବ୍ରୁକଲିନ୍ ମେଟ୍ରୋ କୋଚ୍ ଚଟାଣରେ କିଛି ରକ୍ତ ଛିଟା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ଏକ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଅନେକ ଟ୍ୱିଟର ୟୁଜର ଆଶଙ୍କା କରିଛନ୍ତି। NY1 ଅନୁଯାୟୀ ଯେଉଁ ଦୁର୍ବୃତ୍ତ ଜଣକ ଗୁଳିଚାଳନା କରୁଥିଲେ, ସେ ଜଣେ ନିର୍ମାଣ ଶ୍ରମିକଙ୍କ ୟୁନିଫର୍ମ ପିନ୍ଧିଥିଲେ ଏବଂ ମୁହଁରେ ଗ୍ୟାସ୍ ମାସ୍କ ପିନ୍ଧିଥିଲେ। ତେବେ ଏହି ଆକ୍ରମଣରେ କେତେ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ପୋଲିସ ଏହାର ଅନୁସନ୍ଧାନ ଚଳାଇଛି।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।